ଦେଖନ୍ତୁ, ଚଳିତ ଥର ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ କୋଲ୍ଡ ଡ୍ରିଂକ୍ସ କେନ୍ରେ ବନେଇଛି ନନ୍ଦିଘୋଷ ରଥ, ଯାହାର ଉଚ୍ଚତା ଅଛି 5.5 ଇଞ୍ଚ, ଓସାର ଅଛି 4 ଇଞ୍ଚ। ବନେଇବାକୁ 3 ଦିନର ସମୟ ଲାଗିଥିଲା ଆଉ ବହୁତ ପରିଶ୍ରମ ବି ହେଇଛି, କିନ୍ତୁ କାମଟି ସମ୍ପୂର୍ଣ୍ଣ ହେଲା ପରେ ବହୁତ ଖୁସି ଏବଂ ଆନନ୍ଦିତ ହେଇଛି। ଅବିକଳ ନନ୍ଦିଘୋଷ ରଥ ପରି ଦେଖାଯାଉଛି ଏବଂ ନନ୍ଦିଘୋଷ ରଥ ପରି ଏଥିରେ 16 ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ପତିତପାବନ ବାନା, ଦଧିନଉତି, ମହାପ୍ରଭୁ, ସାରଥୀ ସବୁ ବିରାଜମାନ ମୋ ରଥରେ।
କଣ କହିବେ, ଯୋଉ ଗୋଟେ ନୂଆ ଧରଣର କରୁଛନ୍ତି?
ଦେଖନ୍ତୁ, ଏଇ ଗୋଟେ ନୂତନ ଚିନ୍ତାଧାରା ଆସିଲା। ଯେତେବେଳେ ଆମେ ବସିଥିଲୁ କେନ୍ ଡବା ଦୋକାନକୁ ଆମେ ବସିଥିଲୁ ଭାଇମାନେ, ତ ସେତେବେଳେ ମୁଁ ଦେଖିଲି ଏଇ ଜିନିଷଟିରେ ଗୋଟେ ନୂଆ ଧରଣ ହେଇପାରିବ। ତ ସେଇ କେନ୍କୁ ମୁଁ ପ୍ରଥମେ ଫିଟେଇ ବାହାର କରିଦେଲି, ତାକୁ ଧୁଆ ଧୁଇ କରିକି ପୁଣି କାଟିକିରି ମହାପ୍ରଭୁଙ୍କର ସବୁ ନନ୍ଦିଘୋଷ ରଥ ପରି ହାତରେ ପାଟକରାରେ ଆମର ସବୁ ବଳିକିରି ଆମେ ତିଆରି କଲୁ ଆଉ ବହୁତ ଖୁସି ଲାଗିଲା। ସମ୍ପୂର୍ଣ୍ଣ ନନ୍ଦିଘୋଷ ପରି ହେଲା ଆଉ ବହୁତ ନୂତନ ଧରଣର ହେଇଛି। ଦେଖନ୍ତୁ, 2020 ଯେତେବେଳେ ମୋର ବିଶ୍ୱର ସବୁଠୁ ଛୋଟ ରଥ ବନେଇଥିଲି, ତାପରେ ମୋତେ ଆଉ କାଠରେ ବନେଇବାର ସୁଯୋଗ ମହାପ୍ରଭୁ ଦେଲେ ନାହିଁ, ଯେହେତୁ 1 mm ଥିଲା ଖୋଦେଇ। ତ ତାପରଠୁ ମୁଁ ପ୍ରତିବର୍ଷ ନୂତନ ଧରଣ କାଳିଆ ଠାକୁରଙ୍କ ପାଇଁ ବନାଉଛି, ଯେମିତିକି ଆପଣ ବଟମ୍, ବାଉଁଶ, ବେତ, ଡିଆସିଲ କାଠି ଏବଂ ମାଚିସ୍ ବକ୍ସ। ଚଳିତ ବର୍ଷ ମୁଁ ବନେଇଛି କୋଲ୍ଡ ଡ୍ରିଂକ୍ସ କ୍ୟାନ୍ରେ।
କେମିତି ଚିନ୍ତାଧାରା କେମିତି ଆସିଛି? ଅନେକ ବିଶ୍ୱ ରେକର୍ଡ ମଧ୍ୟ କରିସାରିଛନ୍ତି।
ଦେଖନ୍ତୁ, ତ ରେକର୍ଡ ନିଶା ତ ମୁଁ ଆଉ ନେଉନି, ଯେହେତୁ ବହୁତ ରେକର୍ଡ ହେଇଗଲାଣି। ଆଉ ଚିନ୍ତା କରିଛି ନୂତନ ଧରଣ କିଛି କରିବା ପାଇଁ। ଆଉ ସବୁ ମହାପ୍ରଭୁଙ୍କ ରଥଯାତ୍ରା ସମୟ ଆସିଗଲେ, ଯେତେବେଳେ ରଥଯାତ୍ରା 4-5 ଦିନ ଥିବ, ମନରେ ଗୋଟେ ଲହରୀ ଖେଳିଲେ ଏ ବର୍ଷ କ'ଣ ଗୋଟେ କରିବା। ତ ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଏଇ ରଥରେ ସେ ବିରାଜମାନ କରିବେ, ସବୁ ସେଇ କାଳିଆ ଠାକୁରଙ୍କର ଇଚ୍ଛା।
ତିଆରି କରିଛନ୍ତି ନନ୍ଦିଘୋଷ ରଥ, ସହଯୋଗ କରୁଛନ୍ତି?
ନାଇଁ, ନିଜେ ଏକା ମୁଁ କରୁଛି। ଏବେ ଦେଖନ୍ତୁ, 2013ରୁ ମୁଁ ଆରମ୍ଭ କରୁଥିଲି ଚକପିସ୍ରେ, ଯାହାକି 4 ଇଞ୍ଚ ଥିଲା ସେ। ତାପରେ ଦେଖିବେ ଯଦି ମୋର 2016ରେ 3ଟି ରଥ କରିଥିଲି କାଠରେ, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ସେତେବେଳେ ଗୋଟେ ରେକର୍ଡ଼ ନିଶା ଚାଲିଥିଲା। 2020ରେ ଆଉ ରେକର୍ଡ଼ ନିଶା ନେଇନି, ସମାପ୍ତ ହେଇଛି ମୋର, ଯେଉଁଟାକି ବିଶ୍ୱର ସବୁଠୁ ଛୋଟ ରଥ। ପୁଣି ମହାପ୍ରଭୁଙ୍କର ପ୍ରତିବର୍ଷ ନୂତନ ନୂତନ ଚିନ୍ତାଧାରା ନେଇ କରିପାରୁଛି, ସେ ଭଗବାନଙ୍କ ଇଚ୍ଛାରେ।
ଯେତେବେଳେ ଏଇଟା କରୁଛନ୍ତି, ଘରେ କିଏ ଆପଣଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋତେ ଆମ ଘରେ ତ ସମସ୍ତେ ସହଯୋଗ କରନ୍ତି, ଖୁସି ଖୁସି ହୁଅନ୍ତି, କଳାକୃତି ନେଇ ଦେଖନ୍ତି, କେହି ମୋତେ କିଛି କୁହନ୍ତି ନାହିଁ। ଆଉ ମୋ କଳାକୃତି ସେମାନେ ନେଇକି ବି ଗର୍ବ ଅନୁଭବ କରନ୍ତି।